ରାଜ୍ୟରେ ଗୋଟିଏ ଦିନରେ ସର୍ବାଧିକ 68,090 କରୋନା ଟେଷ୍ଟ। ଗତ 24 ଘଣ୍ଟାରେ 68,090ଟି ନମୁନା ପରୀକ୍ଷା କରାଯାଇଛି। 60,686 ଆଣ୍ଟିଜେନ୍, 7288 RTPCR ଏବଂ ଟ୍ରୁନାଟ୍ ମାଧ୍ୟମରେ 116ଟି ନମୁନା ପରୀକ୍ଷା କରାଯାଇଛି। ଗଞ୍ଜାମରେ ସର୍ବାଧିକ 10,719 ଟେଷ୍ଟ ହୋଇଥିବା ବେଳେ ମୟୂରଭଞ୍ଜରେ 8744, କେନ୍ଦ୍ରାପଡ଼ାରେ 8003 ଏବଂ କେନ୍ଦୁଝରରେ 6632ଟି ନମୁନା ପରୀକ୍ଷା କରାଯାଇଛି। ଗତ 4 ଦିନ ଧରି ଦୈନିକ 60,000ରୁ ଅଧିକ କରୋନା ପରୀକ୍ଷା କରାଯାଇଛି। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ପ୍ରୀତିକାନ୍ତ, ପୁଣି ରେକର୍ଡ ଟେଷ୍ଟ।
ପ୍ରବୀଣ, ଦେଖନ୍ତୁ, ଯଦି ଯୋଉ ଗତକାଲି ଯୋଉ ତଥ୍ୟ ଆସିଛି, ଗତକାଲି ଯୋଉ ଟେଷ୍ଟ କରାହେଇଛି 24 ଘଣ୍ଟା ଭିତରେ, ଇଏ ପୁଣି ଥରେ ଆପଣ ଯଦି ଦେଖିବେ, ଯୋଉ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ ରହିଛି ଟେଷ୍ଟ ସଂଖ୍ୟାଟାକୁ ଅଧିକ କରିବେ, ସେଇ ସଂଖ୍ୟା ଯଦି ଆପଣ ଦେଖିବେ 68,000ରୁ ଅଧିକ କରାଯାଇଛି। ଆପଣ ଜାଣିଛନ୍ତି, ଲଗାତାର 10 ଦିନରୁ ଅଧିକ ହବ ଯୋଉଠିକି 50,000ରୁ ଅଧିକ ଟେଷ୍ଟ କରାଯାଉଛି। ଆଉ ଆ ମାଧ୍ୟମରେ ଆପଣ ଜାଣିଛନ୍ତି, ବର୍ତ୍ତମାନ ଯେମିତି କିଛି ଜିଲ୍ଲାରେ ସଂଖ୍ୟା ବଢୁଛି, ତାର ପ୍ରମୁଖ କାରଣ ହଉଛି ଟେଷ୍ଟିଂଟା ବଢିବା ଯୋଗୁ। ଆଉ ତା ସହିତ ଆପଣ ଜାଣିଛନ୍ତି, ସାରା ଭାରତ ବର୍ଷରେ ବର୍ତ୍ତମାନ ମୃତ୍ୟୁ ହାର ଯଦି ଦେଖିବା ବହୁତ କମ ରହିଛି, 0.50 ରହିଛି। ସେଇଭଳି ଆପଣ ଯଦି ଦେଖିବେ ରିକଭରି ରେଟ୍, ଓଡ଼ିଶାରେ ମଧ୍ୟ ସୁସ୍ଥତା ହାର ସବୁଠୁ ଅଧିକ ରହିଛି। ତା ସହିତ ପଜିଟିଭିଟି ରେଟ୍ ମଧ୍ୟ କମ ରହୁଛି। ଇଏ ନିଶ୍ଚିତ ଭାବରେ ଯୋଉ କରୋନା ଲଢେଇ ଚାଲିଛି ରାଜ୍ୟ ସରକାରଙ୍କର, ଇଏ ଲଢେଇକୁ ଇଏ ଯୋଉ ଟେଷ୍ଟିଂଟା ବହୁତ ବଳ ଦବ। ଟେଷ୍ଟିଂ ଯେହେତୁ ଯେତେ ପରିମାଣ ଟେଷ୍ଟିଂ ହବ, ତ ସେତେ ସ୍ଥିତି ଜଣା ପଡିବ ପ୍ରକୃତରେ କରୋନା କେତେ ବ୍ୟାପିଛି। ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ଯୋଉ ଜିଲ୍ଲା ୱାରି ଆପଣ ସେ ସ୍ଥିତି ଦେଖିବେ, ଗଞ୍ଜାମ ଏବେ ଯୋଉ ଆଗରୁ ଯୋଉ ପଜିଟିଭ ସଂଖ୍ୟା ଆସୁଥିଲା, ବର୍ତ୍ତମାନ କମିବାରେ ଲାଗିଛି ୱିଥ ନମ୍ବର, ୱିଥ ପଜିଟିଭିଟି। ଅର୍ଥାତ ଆଗରୁ 100ଟା ରିପୋର୍ଟ ଟେଷ୍ଟ ହେଲା ବେଳକୁ ଯୋଉ ପଜିଟିଭ ବାହାରୁଥିଲା, ବର୍ତ୍ତମାନ ସେଇ 100ଟା ନମୁନା ଟେଷ୍ଟ ହେଲା ବେଳକୁ ସଂଖ୍ୟା ବହୁତ କମ ରହୁଛି। ତ ଇଏ ନିଶ୍ଚିତ ଭାବରେ ଗୋଟେ ଭଲ ଟ୍ରେଣ୍ଡ। କିନ୍ତୁ ଆପଣ ଖୋର୍ଦ୍ଧା କଥା କୁହନ୍ତୁ, ଗଞ୍ଜାମ କଥା କୁହନ୍ତୁ, ଇଏ ଚିନ୍ତା ବଢଉଛି। ତେଣୁ ଇଏ ଟେଷ୍ଟ ମାଧ୍ୟମରେ ଆକୁ ଇଏ ଚେନ୍ ଟାକୁ ରୋକି ହବ।
ବିଲକୁଲ ପ୍ରୀତିକାନ୍ତ, ଟେଷ୍ଟ ମାଧ୍ୟମରେ ଏହି କୋଭିଡ ଚେନ୍କୁ ରୋକାଯାଇ ପାରିବ, ଏକଥା ସ୍ପଷ୍ଟ। ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ଅଧିକ ସୂଚନା ପାଇଁ।